ହାର୍ଦ୍ଦିକଙ୍କ ସଟ୍ ବାଜି ମହମ୍ମଦ ସିରାଜ୍ ଆହତ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତୀୟ ଦଳ ଅଭ୍ୟାସ କରିବା ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏକ ସଟ୍ ତାଙ୍କ ବାମ ଆଣ୍ଠୁରେ ବାଜିବାରୁ ଆହତ ହୋଇଛନ୍ତି ଭାରତୀୟ ଦଳର ଦ୍ରୁତ ବୋଲର ମହମ୍ମଦ ସିରାଜ୍। ଆଣ୍ଠୁରେ ଯନ୍ତ୍ରଣା ଥିବାରୁ ସିରାଜ୍ ଅଭ୍ୟାସ ବନ୍ଦ କରିଦେଇଛନ୍ତି ଆଉ ଗୁରୁତର ଥିବା ଜଣାପଡ଼ିଛି। ତେବେ ଭାରତୀୟ ଦଳରେ ଓ୍ବାସିଂଟନ ସୁନ୍ଦର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ସେହିପରି ଠିକ୍ ବିଶ୍ବକପ୍ ପୂର୍ବରୁ ହର୍ଷିତ ରାଣା ଆହତ ହୋଇ ଦଳରୁ ବାଦ୍ ପଡ଼ିଥିଲେ। ତାଙ୍କ ସ୍ଥାନରେ ସିରାଜଙ୍କୁ ସାମିଲ କରାଯାଇଥିଲା। ସେହିପରି ଅଭିଷେକ ଶର୍ମା ଓ ଜସପ୍ରୀତ ବୁମରା ଅସୁସ୍ଥ ହେବା ପରେ ସୁସ୍ଥ ହୋଇ ଦଳକୁ ଫେରିଛନ୍ତି। ଏପରି ସ୍ଥିତିରେ ସିରାଜ ଆହତ ହେବା ଦଳ ପାଇଁ ଆଉ ଏକ ଚିନ୍ତାର ବିଷୟ। ତେବେ ବିଶ୍ୱକପ୍ରେ ସିରାଜ କେବଳ ଗୋଟିଏ ମ୍ୟାଚ୍ ୟୁଏସ୍ଏ ବିରୋଧରେ ଖେଳିଛନ୍ତି, କିନ୍ତୁ ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକରେ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇନଥିଲା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆଗାମୀ ଖେଳରେ କ'ଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସଟ୍ ବାଜି ବାମ ଆଣ୍ଠୁରେ ଆଘାତ ପାଇଥିବା ଦ୍ରୁତ ବୋଲର ମହମ୍ମଦ ସିରାଜ ଖେଳିବେ ନା ଆରାମ ପାଇଁ ସମୟ ନେବେ? ରିପୋର୍ଟ, ପ୍ରତିଦିନ ଟିଭି।